ପ୍ରେମ ପାଇଁ ସାତ ଦରିଆ ପାରି ହେଲେ ପ୍ରେମିକା। ଇଂଲଣ୍ଡରୁ ଆସି ଗାଁରେ କଲେ ବିବାହ। ଅଗ୍ନିକୁ ସାକ୍ଷୀ ରଖି ହେଲେ ସାତ ଜନ୍ମର ସାଥୀ। ପ୍ରେମ କରୁଥିବା ଲୋକଙ୍କ ପାଇଁ ସୀମା ସରହଦ ନଥାଏ। କୁହାଯାଏ ପ୍ରେମ ଅନ୍ଧ ହୋଇଥାଏ। କେତେବେଳେ କାହା ସହିତ ହୁଏ ତାହା ଜଣାପଡ଼ିନଥାଏ। ପ୍ରେମ ହେଲା ପରେ ସୀମା ଗୁରୁତ୍ୱପୂର୍ଣ୍ଣ ନଥାଏ। ଏପରି ଏକ ପ୍ରେମ କାହାଣୀ ହେଉଛି ଇଂଲଣ୍ଡ ମ୍ୟାଞ୍ଚେଷ୍ଟରର ବାସିନ୍ଦା ହାନାଙ୍କର, ଯାହାଙ୍କର ଆଗ୍ରାର ପାଲେନ୍ଦ୍ର ସିଂଙ୍କ ସହ ସୋସିଆଲ ମିଡିଆରେ ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ପ୍ରେମ ପାଇଁ ହାନା ସାତ ସମୁଦ୍ର ଡେଇଁ ଆଗ୍ରାକୁ ଆସିଥିଲେ। ଏଠାରେ ଥିବା ଗାଁରେ ପ୍ରେମିକ ପାଲେନ୍ଦ୍ରଙ୍କୁ ବିବାହ କରିଥିଲେ। ବୃତ୍ତି ଅନୁଯାୟୀ ହାନା ଜଣେ ନର୍ସ। ହିନ୍ଦୁ ସଂସ୍କୃତି ଦ୍ୱାରା ସେ ବହୁତ ପ୍ରଭାବିତ। ଯେତେବେଳେ ସେ ପାଲେନ୍ଦ୍ରଙ୍କ ସହ ବନ୍ଧୁତା କରିଥିଲେ, ଉଭୟ ସୋସିଆଲ ମିଡିଆ ଆପ୍ରେ ଧାର୍ମିକ ପଡକାଷ୍ଟ ସେୟାର କରିଥିଲେ। ପାଲେନ୍ଦ୍ର ସିଂ ଆଗ୍ରାର ଏକ ଘରୋଇ କମ୍ପାନୀରେ ସେଲ୍ସ ମ୍ୟାନେଜର। ସେ କହିଥିଲେ ଯେ କରୋନାର ପ୍ରଥମ ଲହର ସମୟରେ ସେ ସୋସିଆଲ ମିଡିଆରେ ନିଜର ପଡକାଷ୍ଟ ସେୟାର କରିଥିଲେ। ସେହି ସମୟ ମଧ୍ୟରେ ମଞ୍ଚେଷ୍ଟରର ହାନାଙ୍କ ସହ ତାଙ୍କର ଯୋଗାଯୋଗ ହୋଇଥିଲା। ଉଭୟ ପରସ୍ପର ଧାର୍ମିକ ଦୃଷ୍ଟିକୋଣରୁ ପ୍ରଭାବିତ ହୋଇଥିଲେ। ଏହାପରେ ଇନଷ୍ଟାଗ୍ରାମ ଆଇଡି ଏବଂ ଟେଲିଗ୍ରାମ ଆଇଡି ସେୟାର କଲା ପରେ ସମ୍ପର୍କ ଆଗକୁ ବଢ଼ିଥିଲା। ପାଲେନ୍ଦ୍ରଙ୍କ କହିବା ଅନୁଯାୟୀ 3 ବର୍ଷ ଧରି ଉଭୟ ସୋସିଆଲ ମିଡିଆ ମାଧ୍ୟମରେ ପରସ୍ପର ସହ କଥା ହୋଇ ରହିଥିଲେ। ସେମାନଙ୍କର ପ୍ରେମ ଗଭୀର ହେବାକୁ ଲାଗିଲା। ଏହାପରେ ଦୁହେଁ ଉଭୟ ପରିବାରର ସମ୍ମତି ପରେ ବିବାହ କରିବାକୁ ସ୍ଥିର କଲେ। ବିବାହ ହିନ୍ଦୁ ରୀତିନୀତି ଅନୁଯାୟୀ ମନ୍ଦିର ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ମନ୍ଦିରର ପୂଜକ ବିବେକାନନ୍ଦ ଗିରିନାଥ ଉଭୟଙ୍କୁ ଆଶୀର୍ବାଦ ଦେଇଥିଲେ। ହାନା ହିନ୍ଦୀ ମଧ୍ୟ ଜାଣନ୍ତି ନାହିଁ। ସେ ଇଂରାଜୀରେ ହିନ୍ଦୁ ରୀତିନୀତିକୁ ଅତି ନିକଟରୁ ବୁଝିଛନ୍ତି। ହାନା କହିଛନ୍ତି ଯେ ସେ ଭାରତୀୟ ସଂସ୍କୃତି ଏବଂ ହିନ୍ଦୁ ରୀତିନୀତିକୁ ବହୁତ ପସନ୍ଦ କରନ୍ତି। ସେ ସେମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ସେ କହିଛନ୍ତି ଯେ ସେ ହିନ୍ଦୀ ଶିଖିବେ, ଭାରତୀୟ ପରିବାର ପରିବେଶରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଗଢ଼ିବାକୁ ଚେଷ୍ଟା କରିବେ। ସାତ ଜନ୍ମ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ପାଲେନ୍ଦ୍ରଙ୍କୁ ସମର୍ଥନ କରିବେ। ପାଲେନ୍ଦ୍ରଙ୍କ ପରିବାର ତାଙ୍କ ବଡ଼ ଭାଇ, ସାନ ଭଉଣୀ ଏବଂ ପିତାମାତାଙ୍କୁ ନେଇ ଗଠିତ। ପିତା ଜଣେ କୃଷକ ହୋଇଥିବା ବେଳେ ମାତା ଜଣେ ଗୃହିଣୀ। ବଡ଼ ଭାଇ ପୋଲାଣ୍ଡରେ କାମ କରନ୍ତି। ସାନ ଭଉଣୀ ବର୍ତ୍ତମାନ ପଢ଼ୁଛନ୍ତି। ହାନାଙ୍କ ସହ ବିବାହ ପରେ ପାଲେନ୍ଦ୍ର କହିଛନ୍ତି ଯେ ସେମାନଙ୍କ ପ୍ରେମ ଏକ ଖୁସିର ସ୍ଥାନ ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।